ହାଇ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିକି ଭାବୁଥିବେ କ'ଣ କରୁଛନ୍ତି ଏମାନେ। ସେମିତି ବେଶୀ କିଛି ନାହିଁ, ଜଷ୍ଟ ଆମମାନେ ଆସିକି ବାଙ୍ଗାଲୋରରେ ଆଜି ପହଞ୍ଚିଲୁ। ଆଉ ଆମମାନଙ୍କର ଆକ୍ଚୁଆଲି ପ୍ଲାନିଂ ଥିଲା କି ବ୍ଲଡ଼ ଟେଷ୍ଟ କରିବା ଯାହା ବି ହେଲେ ଏଥରକ, କାରଣ ଟିକେ ଭିଟାମିନ୍ ଡି ଏଇଗୁଡ଼ାକ ଡେଫିସିଏନ୍ସି ତ ସମସ୍ତଙ୍କର ଥାଏ। ଆଉ ମୁଁ ଲାଷ୍ଟ ଇୟର୍ରେ ବି ମୁଁ ଯେତେବେଳେ ଚେକ୍ କରିଥିଲି, ମୋର ଥିଲା। ତ ଆଉ ଥରେ କ'ଣ ବେଶୀ କିଛି ଯଦି କ'ଣ ଥିବ, ତ ପୁରା ହୋଲ୍ ବଡ଼ି ଚେକଅପ୍ ଆମମାନେ କରୁଛୁ। ତ ଡକ୍ଟର ମେଡ଼ିକାଲ ଯିବା ପାଇଁ ତ କାହା ପାଖରେ ବି ଟାଇମ୍ ନଥାଏ, କାରଣ ଆମମାନଙ୍କୁ ବି ବହୁତ ସାରା ସପିଂ ବଗେରା କରିବାର ଅଛି। ଆଉ ଆଜି ଏମିତିରେ ବି ମୁଁ ଯେଉଁ ଡକ୍ଟରଙ୍କ ପାଖରେ ଦେଖାଏ, ସେ ଡକ୍ଟର ଆଜି ଆଭେଲେବୁଲ୍ ନଥିଲେ। ତ ପ୍ଲାନ୍ କଲୁ ଏସ୍ଏରାଲ୍ ଆପ୍ ଥ୍ରୁରେ ହିଁ ଘରକୁ ଡକେଇକି କରିଦେବା ପାଇଁ, କାରଣ ଏଇଟା ମୋ ନଣନ୍ଦେଇ, ସିଏ ଆମମାନଙ୍କୁ ଏଇ ଆଇଡ଼ିଆଟା ଦେଲେ। ଆଉ ସିଏ ସବୁବେଳେ ଘରକୁ ହିଁ ଏମିତି ଡକେଇକି ଚେକଅପ୍ କରାନ୍ତି। ତ ଦେଖାଯାଉ କ'ଣ କେମିତି ଅଛି କ'ଣ ନାହିଁ। ଆଉ ମୁଁ ବ୍ଲଡ଼ ଟେଷ୍ଟ ଦେଇକି, ବ୍ଲଡ଼ ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି ଆଉ ମୋ ଭିଡ଼ିଓ ସବୁଦିନ ପରି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ।
ଅନ୍ ଅଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଜମା ବି ଡରୁନି, କାରଣ ମୁଁ ଭିଡ଼ିଓ କରିବା ଚକ୍କରରେ ହିଁ କେବେ ଡରୁନି, ନହେଲେ ମୋତେ ବହୁତ ଡର ଲାଗେ। ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ କଥା ୱେରେ ହିଁ।
ନାଇଁ ନା, ଆଉ କଥା ହବନି।
କାହିଁକି?
ଆଉ କଥା ହବନି, ସେତିକି ରୁହ। ଏଟା କଣ ଏଟା?
ଯାହା ହଉ, ତାର ଯେତେବେଳେ ନବ ଭିଡ଼ିଓ ତାର କରିଦେବ, ତାକୁ ମିଛ କଲେ ଆଉ ଡରିବନି।
ପିଇଦେଇଥା ଜୋରସେ।
ଏଇଠି ଆମମାନଙ୍କର ସେମିତି ଡିସ୍କସନ୍ ଚାଲିଥିଲା କି ଆଉ ଇଏ ମୋତେ ଗାଳି ଦେଉଥିଲେ, ସେପଟେ କ'ଣ ପାଇଁ ଅନଉଛ। ଆଉ ମୋତେ ଯାହା ବି ହେଲେ ମୋତେ ବହୁତ ଡର ଲାଗେ ଆକ୍ଚୁଆଲି। ଆଉ ସେଥିପାଇଁ ସିଏ ମୋତେ ଡିଷ୍ଟ୍ରାକ୍ଟ କରୁଥିଲେ। ସମସ୍ତେ ମିଶିକି ମୋତେ ଡିଷ୍ଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକି ମୋତେ ସେମିତି କିଛି ଫିଲ୍ ନ ହଉ ଆଉ ସେମିତି ମାନେ କିଛି ପେନ୍ ଫେନ୍ ବେଶୀ ନ ହଉ। କାରଣ ଲାଷ୍ଟ ଟାଇମ୍ ଯେତେବେଳେ ବ୍ଲଡ଼ ଦେଇଥିଲି, ମୁଁ ବ୍ଲଡ଼ ଦେଇ ସାରିଲା ପରେ ମୁଁ ଟିକେ ସେନ୍ସଲେସ୍ ଟାଇପ୍ର ହେଇଯାଇଥିଲି। ତ ସେଥିପାଇଁ ସେ ଏଥରକ ଡରୁଥିଲେ, ଆଉ ସେମିତି କିଛି ନାହିଁ। ବ୍ଲଡ଼ ଦିଆ ହେଇସାରିଲା ପରେ ଯେଉଁ ସେ ମୋତେ ଟିକେ ପାଣି ଦେଲେ, ପାଣି ପିଇବା ପାଇଁ। ଆଉ ଆମମାନେ କ'ଣ ଏମିତି ଗୋଟେ ଡିସ୍କସନ୍ ଚାଲିଛି, ତ ଆମମାନେ ବହୁତ ଜୋରସେ ହସୁଥିଲୁ। ହଁ, ମୋ ଏଜ୍ ପଚାରିଲେ, ମୁଁ ତାଙ୍କୁ ଅନଉଛି, ସେ ମୋତେ ଅନଉଛନ୍ତି, ତ ସେଇଠି ଆମମାନେ ହସାହସି ହେଉଥିଲୁ। ଆଉ ତାପରେ ମୁଁ ଏଇଠି ବସିକି ଜଷ୍ଟ ଟିକେ ଦେଖୁଛି। ମୁଁ ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ହେଇଛି ସକାଳ 10:30। ଆମମାନେ ଫର୍ଷ୍ଟ ବ୍ରେକଫାଷ୍ଟରେ ଉପମା ଖାଇଦେଲୁ। ଉପମା ଆଜି ମୋ ଭେଣେଇ ନଣନ୍ଦେଇ ବନେଇଥିଲେ ଆଉ ବହୁତ ହି ବଢ଼ିଆ ଉପମା ବନେଇଥିଲେ, ବହୁତ ହି ବଢ଼ିଆ ଲାଗିଲା। ଉପମା ଆଉ ଡାଲମା ଖାଇଦେଇଛୁ। ତାପରେ ସେ ଯାଇଛନ୍ତି ବାହାରକୁ ଆମ ପାଇଁ ବରା ଫରା ଏସବୁ ଆଣିବେ ଆଉ ମଟନ୍ ହେବ ଆଜି। ତା ଭିତରେ ଆମମାନେ ପ୍ଲାନ୍ କରିଛୁ। ଦେଖନ୍ତୁ, ଏମାନେ ସମସ୍ତେ ଖେଳୁଛନ୍ତି, ମୁଁ ତ ଖେଳୁନି କ୍ୟାରମ୍। ଆଉ ସିଏ ହେଉଛନ୍ତି ମୋ ନଣନ୍ଦ ଆଉ ଇଏ ହେଉଛନ୍ତି ମୋର ଗୋଟେ ଦିଅର। ଆଜି ମୁଁ ସେମାନଙ୍କ ସମସ୍ତଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, ଟିକେ ପରେ ସେମାନେ କରିବେ। ଏବେ ଟିକେ ସମସ୍ତେ ବିଜି ଅଛନ୍ତି ଖେଳିବାରେ। ଆଉ ଆଜି ଆଙ୍କୁ ଭୁଲି ଯାଇଛି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଆଉ ଦେଖନ୍ତୁ, ସମସ୍ତେ ଖେଳୁଛନ୍ତି ଆଉ ପୁରା ଏନ୍ଜୟ କରୁଛନ୍ତି। ଆମମାନେ ଆକ୍ଚୁଆଲି ଏଇଠିକୁ ଆସିଲେ ଆମମାନଙ୍କର ଗୋଟେ ଏମିତି ଥାଏ, ସମସ୍ତେ କାଲି ରାତିରେ ଟ୍ରାଭେଲ୍ କରିକି ଆସିଲୁ, ତାପରେ ବି ଫିର୍ ବି ଆମମାନେ ଖେଳୁଛୁ। ଆଉ ଟିକେ ପରେ ପୁଣି ରାତିରେ ଆମମାନେ ଆଜି ପ୍ଲାନ୍ କରିଛୁ ଗୋଟେ ସିକ୍ୱେନ୍ସ ବୋଲି ଗୋଟେ ଗେମ୍ ଅଛି, ଗୋଟେ ଯେତେ କଷ୍ଟ ହେଲେ ବି ଆମମାନେ ଖେଳୁ, ମାନେ ଖେଳୁ, ମାନେ ରାତି ରାତି ଖେଳୁ ପୁରା। ଆଉ ଆଜି ମୋତେ ଏମିତିରେ ବି ନିଦ ଲାଗୁଛି, ଫିର୍ ବି ଆସିଛୁ ମାନେ ଯାହା ବି ହେଲେ 15 ଦିନ ପୁରା ଭଲସେ ଏନ୍ଜୟ କରିବି। ଆଉ ଆପଣମାନଙ୍କୁ ବି ମୋ ଏନ୍ଜୟମେଣ୍ଟ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯାଏ ମୁଁ ବି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ମୁଁ ଏଯାଏଁ କିଛି ବି ଗାଧେଇନି, କିଛି ନାହିଁ। ଆଜି ଫ୍ରେଶ୍ ହେଇକି ଗାଧେଇକି ଆସିକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ତମର ମୋର ଏକା, ମୁଁ କ୍ୟାରମ ଗୋଟେ ଧରିଥିଲି।
ଆଉ ଆଜି ଦିନରେ କ'ଣ କଲି ସବୁ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମମାନଙ୍କର ବ୍ରେକଫାଷ୍ଟ ହେଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆମମାନେ ଉପମା ଫାର୍ଷ୍ଟ ଖାଇସାରିଲୁଣି। ତ ଏଇଟା ପୁଣି ସେକେଣ୍ଡ ଟାଇମ୍ ପାଇଁ ବ୍ରେକଫାଷ୍ଟ ଚାଲିଛି। ଏବେ ସମୟ ହେଇଛି 11:30 ହେଇଛି, କିନ୍ତୁ ମଟନ୍ ହଉ ହଉ ଲେଟ୍ ହେବ। ମଟନ୍ ପାଇଁ ସେପଟେ ପ୍ରିପେୟାର କରୁଛନ୍ତି, ଆପଣ ଦେଖିପାରୁଥିବେ ସିକୁ ଭାଇ ଆଉ ନାନୀ। ଏଇଠି ଲିକୁ ଭାଇ ଆଉ ଶାନ୍ତନୁ ଆଉ ଇଏ ଏମିତି ଖାଉଛନ୍ତି।
ଆସ ୱେଟିଂ।
ଆଉ ମୁଁ ବି ଏବେ ଖାଇବି। ମୁଁ କିନ୍ତୁ ସନ୍ଧ୍ୟାରେ ଆପଣମାନଙ୍କ ସମସ୍ତଙ୍କ ସହିତ କଥା କରାଇଦେବି ଆଉ ସନ୍ଧ୍ୟାରେ ଆପଣମାନଙ୍କ ସହିତ ସମସ୍ତେ କଥା ହେବେ। ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଦେଖନ୍ତୁ, ବହୁତ ସାରା ଆଳୁଚପ, ବରା ସବୁ ଅଛି। ଆପଣମାନଙ୍କ ପାଇଁ ବି ଏଥିରୁ ଟିକେ ଟିକେ ଅଛି, ଆପଣମାନେ ବି ଖାଇକି ମଜା କରନ୍ତୁ।
ଲଙ୍କାଟା
ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ। ମୁଁ ଏବେ ବେଲାନ୍ଦୁର ସେଣ୍ଟ୍ରାଲ ଯାଉଛି ଆଉ ସେଣ୍ଟ୍ରାଲରେ ଟିକେ ସପିଂ କରିବି। ଯଦି ହେବ ମୁଁ ସେଇଠି ଆପଣମାନଙ୍କ ପାଇଁ ଭିଡ଼ିଓ କରିବି, ନହେଲେ ଆଜି ରାତିରେ ଆସିଲେ ମୁଁ ଏଇଠି ଘରେ ଯାହା ଯେମିତି କରିବି ତାର ବି ଭିଡ଼ିଓ କରିବି। ତାପରେ ମୋତେ କୋସ୍କି ବି ଯିବାର ଅଛି, ଆସିକି ଲଞ୍ଚ କରିକି ପୁଣି କୋସ୍କିକୁ ଯିବି, କୋସ୍କିରେ ବି ସପିଂ କରିବାର ଅଛି ଟିକେ। ତାପରେ ମୁଁ ଯାହା ଯାହା କଲି ମୁଁ ଆପଣମାନଙ୍କୁ ଦେଖେଇବି ଆସିଲେ, ନାଇଁ ତ ମୁଁ ବାହାଘରରେ ପିନ୍ଧିଲେ ହିଁ ଆପଣମାନେ ଦେଖିବେ, ଠିକ୍ ଅଛି? ତ ମୁଁ ଆଜି ଏବେ ଯାଉଛି ବେଲାନ୍ଦୁର ସେଣ୍ଟ୍ରାଲ। ତ ସେଣ୍ଟ୍ରାଲରେ ଯଦି ମୁଁ କ'ଣ କିଣିଲି କ'ଣ ନାହିଁ ସବୁ ଆପଣମାନଙ୍କୁ ଟ୍ରାଏ କରିବି ଦେଖାଇବା ପାଇଁ। ଯଦି ଭିଡ଼ିଓ କରିହେବ ତ ମୁଁ ପକ୍କା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଟାଟା।
ଦେଖନ୍ତୁ,
କ'ଣ?
ଦିଟା ହେଲମେଟ୍।
ଏଟା ନା ମୋ ଫେଭରାଇଟ୍ ହେଲମେଟ୍। ମୋ ହେଲମେଟ୍ ମୁଁ ରଖିଥିଲି ନାନୀଙ୍କ ଘରେ। ମୋର ଏଇଟା ବହୁତ ପସନ୍ଦ ଏଇ ହେଲମେଟଟା। ତ ଫ୍ରେଣ୍ଡସ୍, ମୁଁ ତ ମୋର ସପିଂ ସାରି ଦେଇଛି। ଏବେ ସିଏ ତାଙ୍କର କରୁଛନ୍ତି, ଦେଖାଯାଉ ସେ କ'ଣ କ'ଣ ନେଉଛନ୍ତି। ଗୋଟେ ବ୍ଲେଜର୍ ତ ନେଇଛୁ ଆମମାନେ, ଆଉ ବାକି ତ ଗୋଟେ ବ୍ଲେଜର୍ ସହିତ ଆଉ ଗୋଟେ ଡିସକାଉଣ୍ଟ ଆକ୍ଚୁଆଲି ଚାଲିଛି। ଆପଣ ଯଦି ଦୁଇଟା ନେବେ 30% ଅଫ୍। ତ ସେମିତି ତ ନେବା ପାଇଁ କିଛି ଇଚ୍ଛା ନାହିଁ, ବଟ୍ ସବୁ ଦେଖୁଛୁ କ'ଣ ଯଦି ନେଇ ହେବ, ଯଦି 30% ଅଫ୍ ହେଇପାରିବ। ତ ଫ୍ରେଣ୍ଡସ୍, ଆଜି ଆପଣ ଦେଖିପାରୁଥିବେ ମୁଁ କେତେ ସାରା ଜିନିଷ ସପିଂ କରିକି ଆଣିଛି, ବହୁତ ସାରା ଜିନିଷ ଆଣିଛି ଆଜି। ତ ଦେଖନ୍ତୁ କେମିତି ଖଟ ପୁରା ପଡ଼ିଛି ଅପରିଷ୍କାର ହେଇକି, ଆଉ ଏବେ ସବୁ ସଜେଇବି। ତ ବହୁତ ସାରା ଜିନିଷ ଆଣିଛି, ଯେଉଁଗୁଡ଼ାକ ତ ଆଣିଛି ବାହାଘରରେ ପିନ୍ଧିଲେ ଆପଣମାନେ ଦେଖିବେ, କିନ୍ତୁ ଏଇ ଜିନିଷଟା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମୋତେ ଏଇ ଚପଲଟା ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା ମୁଁ କ୍ୟାଟୱାକ୍ର ଆଣିଛି ଆଉ ଏଇଟା ପଡ଼ିଲା ଡିସକାଉଣ୍ଟରେ ଥିଲା, 1600 ପଡ଼ିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ମୋ ରେଞ୍ଜ ହିସାବରେ ବି ଆସିଗଲା। ଏଇଟା ଆପଣ ଜିନ୍ସ ସହିତ ବି ପିନ୍ଧିପାରିବେ, ସର୍ଟ ସହିତ ପିନ୍ଧିପାରିବେ ଆଉ ଶାଢ଼ୀ ସହିତ ପିନ୍ଧିଲେ ଏଇଟା ଏମିତି ହିଲ୍ ଅଛି ତ ବହୁତ କମ୍ଫର୍ଟେବଲ୍ ବି ଫିଲ୍ ହେବ। ତ ମୁଁ ସେଥିପାଇଁ ଏଇଟା ଆଣିଛି। ବାକି ଶାଢ଼ୀ ଫାଢ଼ୀ ମୁଁ ଆପଣମାନଙ୍କୁ ମ୍ୟାରେଜରେ ପିନ୍ଧିଲା ପରେ ହିଁ ଦେଖେଇବି। ଆଉ ଏଇଗୁଡ଼ାକ ସବୁ ତାଙ୍କର ଜିନିଷ ଆସିଛି, ତାଙ୍କ ବ୍ଲେଜର୍, ତାଙ୍କର ସେରୱାନୀ, ବ୍ଲେଜର୍ ଆଉ ତାଙ୍କର ବି ହଳଦୀର ଡ୍ରେସ୍ ସବୁ। ସିଏ ବି ହଳଦୀ ପାଇଁ ଏଇଟା ଆଣିଛନ୍ତି, ଏଇ ଅରେଞ୍ଜ କଲର୍ର କୁର୍ତ୍ତାଟା। ତ ମୁଁ ପିନ୍ଧିଲା ପରେ ସବୁ ଆପଣମାନଙ୍କୁ ଦେଖେଇବି, କାରଣ ଏବେ ଯଦି ସବୁ ଆପଣମାନେ ଦେଖିଦେବେ ଆଉ ସରପ୍ରାଇଜ୍ କିଛି ରହିବନି। ଆଉ ମୁଁ ମୋର ବାହାଘରର ଯେଉଁ ଲେହେଙ୍ଗା ଶାଢ଼ୀ ଯାହା ବି କରିଛି, ବହୁତ ଭଲ ଭଲ ଶାଢ଼ୀ, ମୋତେ ବହୁତ ଭଲ ଡିଜାଇନର ଶାଢ଼ୀ ମିଳିଯାଇଛି। ରଫଲ ଶାଢ଼ୀର ବହୁତ ଭଲ ଡିଜାଇନର ଆଣିଛି ଆଉ ଲେହେଙ୍ଗା ବି ବହୁତ ବଢ଼ିଆ ଆଣିଛି। ଆଉ ମୁଁ ଆପଣ ଖାଲି ଗୋଟେ ଦେଖେଇ ଦେଉଛି, ଏଇଟା ମୁଁ ସେଣ୍ଟ୍ରାଲର ଇଏରୁ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ହଳଦୀରେ ପିନ୍ଧିବି, ତ ମୋତେ ଏଇଟା ବି ବହୁତ ବଢ଼ିଆ ଲାଗିଲା। ତ ଏମିତି ବହୁତ ସାରା ଜିନିଷ ଆସିଛି, ତ ସବୁ ଏପଟ ସେପଟ ହେଇକି ପଡ଼ିଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଧୀରେ ଧୀରେ କେମିତି କ'ଣ ଲାଗିଲା। ଏବେ ବହୁତ ସାରା କାମ ଅଛି, ଆକ୍ଚୁଆଲି ମୁଁ ଫୋନ୍ରେ ଗପିଲେ କାମ ବି ହେଇପାରିବନି। ତ ମୁଁ ଟିକେ ଯାଏ, ମୋତେ ନାନୀ ଡାକିଲେଣି ବି। ମୁଁ ଆପଣମାନଙ୍କ ସହିତ ପୁଣି ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଫାର୍ଷ୍ଟ ମୋର ଗୋଟେ ଦିଅରଙ୍କ ସହିତ ଦେଖା କରିବି। ତ ଇଏ ମୋର ଗୋଟେ ଦିଅର ହେବେ, ୟାଙ୍କ ନାଁ ହେଉଛି ଶାନ୍ତନୁ। ଆକ୍ଚୁଆଲି ସିଏ ମୋ ଦିଅରଙ୍କର ସାଙ୍ଗ ହେବେ, ତ ତା ଥ୍ରୁରେ ହିଁ ସିଏ ଆମ ରିଲେଟିଭ୍, ମାନେ ବହୁତ ଭଲ ରିଲେଟିଭ୍ ଟାଇପ୍ର ହେଇଯାଇଛନ୍ତି। ଆଉ ମୋ ହଜବେଣ୍ଡକୁ ନନା ନନା ଡାକନ୍ତି, ତ ବହୁତ ଫ୍ୟାମିଲିଠୁ ବି ଅଧିକ ମିଶି ଯାଇଛନ୍ତି। ଆଉ ସିଏ ଆମ ଘରକୁ ସବୁବେଳେ ଆସନ୍ତି, ଆମମାନେ ଯେବେ ବି ଆସୁ ସିଏ ଆସନ୍ତି ଆଉ ବହୁତ ଭଲସେ ମିଶନ୍ତି। ଏମିତି କେବେ ବି ଫିଲ୍ ହେଇନି କି ସିଏ ମାନେ ନିଜର, ଏମିତି ନାହିଁ, ବହୁତ ନିଜରଠୁ ବି ଅଧିକ ବହୁତ ଭଲ, ମାନେ ବହୁତ ଭଲ। ସବୁବେଳେ ବହୁତ ଜିନିଷରେ ଆମମାନଙ୍କୁ ହେଲ୍ପ ବି କରନ୍ତି। ଯେତେବେଳେ ଯେବେ ବି ଡାକିବେ, ନନା ଡାକିଛନ୍ତି ମାନେ ସାଙ୍ଗେ ସାଙ୍ଗେ ଆସିଯାଆନ୍ତି। ଆଉ ଦେଖିବା ସେ କ'ଣ କହୁଛନ୍ତି ଆମ ବିଷୟରେ, ପଚାରି ନେବା ଟିକେ ଆମ ଦିଅରଙ୍କୁ।
ଆମେ ସିକ୍ୱେନ୍ସ ଖେଳୁ।
ଆମେ ସିକ୍ୱେନ୍ସ ଖେଳୁ।
ଖେଳୁ ଆଉ ସିକ୍ୱେନ୍ସରେ।
ଏଇଟା ଅଲଗା ପ୍ରକାର। ଆକ୍ଚୁଆଲି ମୁଁ ବ୍ରହ୍ମପୁରର, ଏଇଟା ମୁଁ ଜାଣିନଥିଲି।
ଦେଖନ୍ତୁ, ଏଇ ଗେମ୍ଟା ଆକ୍ଚୁଆଲି ସିଏ ଯେତେବେଳେ ଫାର୍ଷ୍ଟ ଟାଇମ୍ ୟୁଏସ୍ରୁ ଆସିଲେ, ସିଏ ହିଁ ସମସ୍ତଙ୍କୁ ବତେଇଲେ, ମାନେ ମୁଁ ଗୋଟେ ଗେମ୍ ନେଇକି ଆସିଛି ଆଉ ଖେଳିବା।
ନନା।
ତ ସମସ୍ତଙ୍କୁ ଶିଖେଇଲେ, ଏମିତି ସମସ୍ତେ ପୁରା ପାଗଳ ଟାଇପ୍ର ହେଇଗଲେ। ଏମିତି ହେଲା କି ଲାଷ୍ଟରେ ସମସ୍ତେ ଗୋଟେ ଗୋଟେ ଆମାଜନରୁ ଅର୍ଡ଼ର କଲେ ଆଉ ସମସ୍ତେ ନିଜ ନିଜର ଏମିତି ଗୋଟେ ଗେମ୍ ରଖିଛନ୍ତି। ଏଇଟା ମୋ ନଣନ୍ଦ ବି କିଣିକି ରଖିଲେ। ଆଉ ନଣନ୍ଦ ଘରକୁ ଆମେ ଯେବେ ବି ଆସୁ, ଆମେ ରାତି ରାତି ହିଁ ଏମିତି ଖେଳୁ। ଆମେ ବହୁତ ଏନ୍ଜୟ କରୁ ଏଇ ଜିନିଷରେ। ତ ସେମାନେ ଖେଳୁଛନ୍ତି ଆଉ ଦେଖିବା ନେବା, ମୋ ନଣନ୍ଦଙ୍କ ସହିତ ବି ମୁଁ ଆପଣମାନଙ୍କୁ କଥା କରାଇ ଦେଉଛି, ସେ କ'ଣ କହୁଛନ୍ତି ଦେଖିବା। ତ ଦେଖନ୍ତୁ, ସେ ମୋ ନଣନ୍ଦ।
ହାଏ, ଆମର ଏ ଖେଳଟା କେତେବେଳେ ଯେ ଚାଲିବ ଆମକୁ ବି ଜଣା। ଦେଖାଯାଉ କେତେ ଟାଇମ୍ ରହୁଛି ଖେଳ ଆମର। ଏଟା ଆରମ୍ଭ ହେଲା ବେଳେ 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 ସକାଳ ବି ହେଇଯାଏ, ଆମ ଖେଳ କଣ୍ଟିନ୍ୟୁ ଥାଏ।
ତ ସିଏ ପୁରା ଗୁଟି ଫୁଟି ଇଏ କରିବାରେ ବ୍ୟସ୍ତ ହେଇଯାଇଛନ୍ତି। କାହାର କେଉଁ ଟିମ୍ ଆମେମାନେ ଡିସାଇଡ଼୍ କରୁଛୁ। ଆଉ ମୋ ନଣନ୍ଦେଇ ଯିଏ ସିଏ ଆସିବେ, ସିଏ ବି ଖେଳିବେ।
ତ ଦେଖାଯାଉ କିଏ ଜିତୁଛି, କିଏ ହାରୁଛି। ଆମମାନଙ୍କୁ ରାତିରେ ଏମିତି ବି ହୁଏ କି ମୋ ନଣନ୍ଦ କ'ଣ କରନ୍ତି, ରାତିରେ ଯେତେବେଳେ ବି ଖେଳ ସରିଯାଏ ତାପରେ ବି କୁହନ୍ତି, ମୁଁ ଜିତିନି, ଆଉ ଟିକେ ଖେଳିଦେବା, ଆଉ ଗୋଟିଏ ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ। ଯେତେ ପର୍ଯ୍ୟନ୍ତ କହିବେ ମୁଁ ଜିତିନି, ସେତେ ପର୍ଯ୍ୟନ୍ତ ଖେଳିବା।
ଆମେ ଚାରି ଜଣ, ନାଇଁ ଚାରିଟା ତୋ ଭାଇନା ଦିଅର ଗୋଟେ।
ତ ଆମମାନେ ବହୁତ ଏନ୍ଜୟ କରୁ ଏ ଖେଳରେ। ତ ମୁଁ ଏଇ ଖେଳଟା ଯଦି ହେବ ମୁଁ ଆପଣମାନଙ୍କୁ ବି ଶିଖେଇଦେବି।
ଭାଇନା କଥା ମୁଁ ଦେଖିନି, 10ଟା କହିଲେ ନା।
ବହୁତ ଇଣ୍ଟରେଷ୍ଟିଂ ଗେମ୍ ଏଇଟା। ଆମାଜନରୁ ସମସ୍ତେ ଅର୍ଡ଼ର କରନ୍ତି ଏଇ ଗେମ୍ଟା, ମାନେ ଏଇ କିଟ୍ଟା। ତ ସମସ୍ତେ ଆମାଜନରୁ ଅର୍ଡ଼ର କରିକି ଆଣନ୍ତି ଆଉ ବହୁତ ବଢ଼ିଆ ଲାଗେ।
ଛଅଟା।
ବେଶୀ ଟଙ୍କା ନାହିଁ ଆମାଜନ। ଏଇଟା 1400, ରାଇଟ୍?
ଛଅଟା।
1400। ତ 1400 ଆମାଜନରେ, ତ ବେଶୀ ବି ନୁହଁ। ତ ସମସ୍ତେ ପାଇଁ ଆଉ ଖେଳ ୱାନ୍ସ ଶିଖିଗଲା ପରେ ବହୁତ ହି ମଜା ଲାଗେ। ତ ଏମିତି ହିଁ କଥା। ଆଉ ଆଜି ଆମମାନେ ଡିନରରେ ଏବେ କିଛି ଖାଇନୁ ଏଯାଏଁ। ମୁଁ ତ କିଛି ଖାଇବିନି, କାରଣ ମୁଁ ସନ୍ଧ୍ୟାରେ ବହୁତ ହି ଖାଇଦେଇଛି ଆଉ ସେ ବି ଖାଇଛନ୍ତି। ମୁଁ ଜାଣିନି ସିଏ କ'ଣ କରିବେ। ବାକି ଏମାନଙ୍କ ପାଇଁ ରୋଷେଇ ହେଇସାରିଛି, ସେମାନେ ବାସ୍ ଖାଇବେ ରାତିରେ ଡିନର। ତ କେତେ ପର୍ଯ୍ୟନ୍ତ ଚାଲୁଛି, କ'ଣ ଚାଲୁଛି, ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଗେମ୍ରେ ତିନିଟା ଆକ୍ଚୁଆଲି ଗୋଟେ ଅଛି, ଗୋଟେ ହେଉଛି ବ୍ଲୁ କଲର୍, ଗୋଟେ ଗ୍ରୀନ୍ ଆଉ ଗୋଟେ ରେଡ୍ କଲର୍।
କିଏ କିରେ ତାସ ବାଣ୍ଟିଛି?
ଯେତେବେଳେ ଛଅ ଜଣ ଖେଳନ୍ତି, ସେତେବେଳେ ଆମମାନଙ୍କର ତିନିଟା ଗୁଟି ସହିତ ଖେଳନ୍ତି।
ତତେ ଆଉ ଆକୁ ମୁଁ ଡାକିବିନି।
ଯେହେତୁ ଏବେ ଆମେ ଚାରି ଜଣ ଖେଳୁଛୁ, ତ ସେଇଥିପାଇଁ କେବଳ ଏଇ ଦୁଇଟା ଗୋଟି।
କିଏ ପକେଇବ?
ଆଉ ମୁଁ ଆଉ ମୋ ନଣନ୍ଦ ହେଉଛନ୍ତି ଗୋଟେ ଟିମ୍, ଆଉ ମୋ ହଜବେଣ୍ଡ ଆଉ ମୋ ଦିଅର ହେଉଛନ୍ତି ଗୋଟେ ଟିମ୍ର ସେମାନେ। ତ ଦେଖାଯାଉ, ଦେଖନ୍ତୁ, ମୋ ନଣନ୍ଦଙ୍କର ଷ୍ଟାର୍ଟ ହେଇଗଲା। ସେ ଚାରି ପକେଇଲେ, ଚାରି ପକେଇଲେ। ସେ ଚାରିର ଯେଉଁ ଚିଡ଼ିଆ ଚାରି, ସେ ଯେଉଁଠି ଥିବ ସେଇଠି ଗୋଟି ଆପଣଙ୍କୁ ରଖିବାକୁ ପଡ଼ିବ। ତ ସେ ଏଇଠି ଗୋଟି ରଖିଲେ।
ତ ଏଇଟା ଦେଖନ୍ତୁ, ଚାରି ଅଛି, ଚାରି ଅଛି।
ଦିଟା ଜାଗା ଚାରି ଥିଲା।
ପ୍ରତି ବୋର୍ଡ଼ରେ ଦୁଇଟା ଥିବ ପ୍ରତି ନମ୍ବର, ତ ଆପଣଙ୍କୁ ରଖିବାକୁ ପଡ଼ିବ। ଆଉ ପ୍ରତି କାର୍ଡ଼ ପକେଇଲା ପରେ ଇନିସିଆଲି ଛଅଟା ଛଅଟା କାର୍ଡ଼ ଦିଆହେବ ଇନିସିଆଲି। ଆଉ ପ୍ରତି କାର୍ଡ଼ ପକେଇଲା ପରେ ଗୋଟେ କାର୍ଡ଼ ଡ୍ର କରିବେ। କଲୁ ଡ୍ର ନେଲୁ ତ ଗୋଟେ କାର୍ଡ଼ ଡ୍ର ହେବ।
ହୁଁ।
ଏମିତି ଆପଣଙ୍କୁ ପାଞ୍ଚଟା ସିକ୍ୱେନ୍ସ, ମାନେ ଫର୍ ଏକ୍ଜାମ୍ପଲ୍ ଏମିତି ଗ୍ରୀନ୍ ଭାବନ୍ତୁ, ଏମିତି ଗ୍ରୀନ୍ ପାଞ୍ଚଟା ଯଦି ମୁଁ ବନେଇଦେଲି, ତ this is called a sequence. So ପାଞ୍ଚଟା ହେଲେ ଇଏ ତ ଅପୋଜିସନ୍ର କାମ ହେଲା ଯେ ଯଦି ମୁଁ ଏମିତି ବନଉଛି, ଅପୋଜିସନ୍ ଗୋଟେ ଯଦି ପକେଇଦେଲା, ତାହେଲେ ସିକ୍ୱେନ୍ସ ହେଇପାରିଲାନି, ବ୍ରେକ୍ ହେଇଗଲା। ତ objective of the game sequence ଆମେ ବନେଇବା, ଆଉ ଅପୋଜିସନ୍ର ଅବଜେକ୍ଟିଭ ହେଲା ସିକ୍ୱେନ୍ସ ଭାଙ୍ଗିବା। ତ ଏମିତି ଯିଏ ଦୁଇଟା ସିକ୍ୱେନ୍ସ ବନେଇଯିବ ଯେତେବେଳେ, ସେତେବେଳେ ଗେମ୍ ସେଇ ଟିମ୍ ଜିତିଯିବ।
ତ ଫ୍ରେଣ୍ଡସ୍, ଏମିତି ହିଁ ଆମେମାନେ ଗେମ୍ ଖେଳୁଛୁ। ତ ଏଇ ଗେମ୍ର ମଜା ସତରେ ବହୁତ ଅଲଗା। ଯେଉଁଦିନ ଆପଣମାନେ ଖେଳିବେ, ଆଉ ଆପଣ ସତରେ ଏନ୍ଜୟ କରିବେ, ମୁଁ ଜାଣିଛି। ଆପଣମାନେ ବି ଆମ ପରିକା ରାତି ରାତି ଖେଳିବେ, ମୁଁ ଜାଣିଛି। ତ ବେଟର୍ ଆପଣମାନେ ନ ଖେଳନ୍ତୁ, କାରଣ ଖେଳିବେ ମାନେ ଆଉ ଜମା ଏଇ ଖେଳ ଛାଡ଼ି ପାରିବେନି। ଯଦି ଫ୍ୟାମିଲି ଫ୍ରେଣ୍ଡସ୍ କିଏ ଆସୁଛନ୍ତି, ପୁରା ନିଶା ଲାଗିଯାଏ। ମୋର ତ ପୁରା ମଝିରେ ଏମିତି ନିଶା ଲାଗିଥିଲା, ମୁଁ ସବୁବେଳେ ଅଫିସରୁ ଆସିକି କୁହେ, ନା ତମେ ଚାଲ, ଆମେ ଆଗ ଦୁଇ ରାଉଣ୍ଡ ଖେଳିବା ସିକ୍ୱେନ୍ସ, ତାପରେ ମୁଁ ଶୁଏ। ପୁରା ଏମିତି ହେଇଯାଇଥିଲା, କାରଣ ମୋର ଏମିତି ଥିଲା କି ସିଫ୍ଟ ୱାଇଜ୍ ମୋର ଥିଲା। ଯେଉଁ ଦିନ ମୁଁ 2ରୁ 11 PM ଯାଏ ମୋର ସିଫ୍ଟ ଥାଏ, ମୁଁ ସେତେବେଳେ ଆସେ ଘରକୁ ଆଉ ଖେଳେ, ତାପରେ ଯାଇକି ଶୁଏ। ପୁରା ଏମିତି ନିଶା ଟାଇପ୍ର ହେଇଯାଇଥିଲା ଏଇ ଗେମ୍। ତ ବେଟର୍ ଆପଣମାନେ ଯଦି ଖେଳୁଛନ୍ତି, ନିଶା ଏତେ ମୋ ପରିକା କରିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଜେ ଥିଲା।
ଓଲଟେଇ ଦେଇଛି ଦେଖ।
ତ ଜେ ପାୱାର ୟୁଜ୍ କରିକି, ଏଇଟା double I J ଥିଲା, ତ ସେଥିପାଇଁ ଡବଲ୍ I J use କରିକି ମୋ ନଣନ୍ଦ କ'ଣ କଲା, ଆମେ ଜିତିଗଲୁ।
ଡବଲ I 9
ଆମେ ଗୋଟେ ଟର୍ମ ବନେଇଦେଲୁ, ଆଉ ଗୋଟେ ଟର୍ମ।
9 ନମ୍ବରରେ ରଖାହେଲା, ମାନେ ନାଲି ପାନ 9ରେ ସେ
ମାନେ ଜେ ମାନେ ଆପଣ କେଉଁଠି ବି ରଖିପାରିବେ, ଆପଣଙ୍କ ସିକ୍ୱେନ୍ସ ଆପଣ ବନେଇ ପାରିବେ ଆଉ ଭାଙ୍ଗି ବି ପାରିବେ। ତ ଯଦି ସିଙ୍ଗିଲ୍ I ଥିଲେ କେବଳ ଭାଙ୍ଗି ପାରିବେ, ବନେଇ ପାରିବେନି। ଡବଲ୍ I ଥିଲେ ଆପଣ ବନେଇ ବି ପାରିବେ, ଭାଙ୍ଗି ବି ପାରିବେ। ତ ମୋ ନଣନ୍ଦ ବନେଇଲେ, ଆମେ ଗୋଟେ ଟର୍ମ ଜିତି ସାରିଲୁଣି ଏବେ। ଆଉ ଯଦି ଆମେ ଗୋଟେ ବନେଇଦେଲୁ, ଆଉ ଗୋଟେ ସିକ୍ୱେନ୍ସ ଆମକୁ ବନେଇବା ଦରକାର। ଯଦି ସେଇ ସିକ୍ୱେନ୍ସ ଆମେ ବନେଇଦେଲୁ ତ ଜିତିବୁ। ଏବେ ତାଙ୍କର ବି ସିକ୍ୱେନ୍ସ ହେବା ଉପରେ ଅଛି, ଆମେ ଜଣା ନାହିଁ ସେ ବନେଇବେ କି ନ ବନେଇବେ। ତ ତାଙ୍କର ସିକ୍ୱେନ୍ସ ହେଇପାରିବନି ଏଇଥିପାଇଁ, ଆପଣ ଦେଖିପାରୁଥିବେ ମୋ ପାଖରେ ଏଇ କାର୍ଡ଼ ଅଛି, ତ ମୁଁ ତାଙ୍କ ସିକ୍ୱେନ୍ସଟା କେବେ ବନେଇବା ପାଇଁ ଦେବିନି ଏତେ ଶୀଘ୍ର। ତ ଦେଖନ୍ତୁ, ମୁଁ ତାଙ୍କ ସିକ୍ୱେନ୍ସ ଭାଙ୍ଗିଦେଲି, ତ ସିଏ ଏତେ ଶୀଘ୍ର ସିକ୍ୱେନ୍ସ ବନେଇ ପାରିବେନି। ତ ମୁଁ ତା ବଦଳରେ ମୁଁ ଏମିତିରେ ବି ଆପଣ ଯେତେ ଥର ପକେଇବେ ସେତେ ଥର କାର୍ଡ଼ ନେବେ। ମୁଁ ମୋର କାର୍ଡ଼ ନେଇଗଲି, ବାକି ମୁଁ ତାଙ୍କ ସିକ୍ୱେନ୍ସ ଭାଙ୍ଗିଲି। ତ ଏବେ ବହୁତ ଚାନ୍ସେସ୍ ଅଛି ଆମେ ଜିତିବାର। ଦେଖାଯାଉ କ'ଣ ହେଉଛି।
ତ ଆମମାନେ ବର୍ତ୍ତମାନ ଜିତିଗଲୁ, ଆମର ଦୁଇଟା ସେଟ୍ ହେଇଗଲା। ଦେଖନ୍ତୁ କୁଆଡ଼େ ଗଲା ଏଇଟା। ଏଇଟା ଗୋଟେ ହେଇଗଲା ସିକ୍ୱେନ୍ସ, ଆଉ ଏଇଟା ଗୋଟେ ସିକ୍ୱେନ୍ସ ଆମେ ଅଲରେଡ଼ି ବନେଇଥିଲୁ। ଠିକ ଅଛି, 1 2 3 4 5, 1 2 3 4 5। ତ ରିତୁ ମ୍ୟାଡ଼ାମ ପ୍ରଥମେ ଗୋଟେ ସିକ୍ୱେନ୍ସ ତାଙ୍କର ବନେଇଲେ, କିନ୍ତୁ ସେମାନେ ହାରିଗଲେ ଫାଇନାଲି, ଆମେ ଜିତିଗଲୁ ଦି ଭାଇ।
ନେକ୍ସଟ ଟାଇମ୍ ଆମେ ଜିତିବୁ।
ନେକ୍ସଟ ଟାଇମ୍ ଆମମାନେ ପକ୍କା।
ନେକ୍ସଟ ଟାଇମ୍ ଏମିତି ସେମାନେ କରି କରି ରାତି ପୁଆଇଦେବେ ଆଉ ଆମେ ଜିତି ଜିତି ଶୋଇପଡ଼ିବୁ।
କଣ କରିପାରିବା?
ଏଇଟା ଖେଳ, କିଛି ମିଳୁଛି କିଛି ନାହିଁ, ଖେଳରେ ହାର ଜିତ ଥାଏ, ତ
ଆମର ବଟର ମିଲ୍କ ଅଛି। ତମର ସବୁବେଳେ ହାର ଥାଏ, ଆମର ସବୁବେଳେ ଜିତ ଥାଏ।
ନା ନା, ସେମିତି କେବେ ହୁଏ।
ଆମେ ନେକ୍ସଟ ଟାଇମ୍ ଜିତିବୁ।
ଆଉ ନେକ୍ସଟ ଟାଇମ୍ ବି ମୁଁ ଆପଣଙ୍କୁ ଅପଡେଟ୍ ଦେବି।
ଆକ୍ଚୁଆଲି ଝିଅମାନଙ୍କୁ ରୋଷେଇ କରିବାକୁ ପଡ଼େ କି ନାହିଁ? ନାନୀ ଟିକେ ରୋଷେଇ ପାଇଁ ପଳଉଥିଲେ ବୋଲି ଆମେ ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଯାଉଥିଲା।
ହଁ। ହଁ, ସିଓର ସିଓର, ଏସବୁ ବାହାନା।
ତ ଫ୍ରେଣ୍ଡସ୍, ଏବେ ଆମମାନେ ଜିତିଗଲୁ ଆଉ ଆମମାନେ ଆଉ ଗୋଟେ ଟର୍ମ ଖେଳିଥାନ୍ତୁ, କିନ୍ତୁ ସିଏ ପୁରା ନିଦରେ ଢୋଳେଇଲେଣି, ତ ସିଏ ହିଁ ମନା କରୁଛନ୍ତି ଆଉ ଖେଳି ହେବନି କହିକି। ଆଉ ଆଜି ପହଞ୍ଚିଛୁ ବି, ସେଥିପାଇଁ ବହୁତ ଟାୟାର୍ଡ଼ ବି ଫିଲ୍ ହେଉଛି, ତ ଆମମାନେ ଶୋଇପଡ଼ିବୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆଉ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।